ନମସ୍କାର ବନ୍ଧୁ, ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆରେ 10ଟି ମଜାଳିଆ ପ୍ରଶ୍ନ ଡିସ୍କସନ୍ କରିବା। ଯଦି ଶେଷରେ ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚିନ୍, ବିଶ୍ୱର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 1, ଆମାଜନ ନଦୀ। ଆମାଜନ ନଦୀ, ଯାହାକି ଦକ୍ଷିଣ ଆମେରିକାର ଏକ ନଦୀ। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 2, ନୀଳ ନଦୀ। ନୀଳ ନଦୀ, ଯାହାକି ଆଫ୍ରିକାର ଏକ ନଦୀ। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଏସିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3, ୟାଙ୍ଗଟ୍ଜେ ରିଭର, ଯାହାକି ଚାଇନାର ଏକ ବୃହତ୍ ନଦୀ। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସବୁଠାରୁ ବଡ଼ ଓ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଗଙ୍ଗା ନଦୀ। ଆଜିର ପଞ୍ଚମ କ୍ୱେଶ୍ଚିନ୍, ଗଙ୍ଗା ନଦୀର ଦୂରତା କେତେ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 2, 2525 କିମି। ଆଜିର ଷଷ୍ଠ କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 2, ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଦେଖାଯାଏ। ଆଜିର ସପ୍ତମ କ୍ୱେଶ୍ଚିନ୍, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 1, ଥର୍ ମରୁଭୂମି, ଯାହାକି ରାଜସ୍ଥାନ ଏବଂ ଗୁଜୁରାଟର ଦେଖାଯାଏ। ଆଜିର ଅଷ୍ଟମ କ୍ୱେଶ୍ଚିନ୍, ଆୟତନ ଦୃଷ୍ଟିରୁ ପୃଥିବୀର ବଡ଼ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ରୁଷିଆ। ଆଜିର ନବମ କ୍ୱେଶ୍ଚିନ୍, ଆୟତନ ଦୃଷ୍ଟିରୁ ପୃଥିବୀର ଛୋଟ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଭାଟିକାନ ସିଟି, ଯାହାକି ୟୁରୋପର ଗୋଟେ ଦେଶ। ଆଜିର ଦଶମ କ୍ୱେଶ୍ଚିନ୍, ଆୟତନ ଦୃଷ୍ଟିରୁ ପୃଥିବୀର ସପ୍ତମ ବୃହତ୍ତମ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଭାରତ। ଆମେ ରଖିଛେ, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ ହେଉଛି ରୁଷିଆ, ଦ୍ୱିତୀୟ ବୃହତ୍ତମ ଦେଶ କାନାଡ଼ା, ତୃତୀୟ ବୃହତ୍ତମ ଦେଶ ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥ ବୃହତ୍ତମ ଦେଶ ଚୀନ, ପଞ୍ଚମ ବୃହତ୍ତମ ଦେଶ ବ୍ରାଜିଲ, ଷଷ୍ଠ ବୃହତ୍ତମ ଦେଶ ଅଷ୍ଟ୍ରେଲିଆ ଏବଂ ସପ୍ତମ ବୃହତ୍ତମ ଦେଶ ଭାରତ। ଯଦି ଭିଡ଼ିଓଟିକୁ ଶେଷରେ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।